ମ୍ୟାଚ୍ ମଧ୍ୟରେ ସୁପରମ୍ୟାନ ସାଜିଲେ କୋଲକାତା ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍। ଏମିତି କ୍ୟାଚ୍ ନେଲେ ଯାହା ଦେଖି ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ହଁ ଫ୍ରେଣ୍ଡସ୍, ଆଇପିଏଲ୍ 2024ର 54ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିଲା, ଯେଉଁ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଏକ ବୃହତ୍ ବିଜୟ ହାସଲ କରିନେଇଛି, ଯାହାଫଳରେ କୋଲକାତା ଟିମ୍ ଏବେ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନ ଅଧିକାର କରିଛି। କିନ୍ତୁ ଏହି ମ୍ୟାଚ୍ରେ ରମନଦୀପ ସିଂ ଏକ ଚମତ୍କାର କ୍ୟାଚ୍ ନେଇଥିଲେ, ଯାହାକୁ ଦେଖି ପଡ଼ିଆରେ ଥିବା ଫ୍ୟାନ୍ସ ମାନେ କହିଛନ୍ତି କି ଏହା ହେଉଛି ଆଇପିଏଲ୍ 2024ର ସର୍ବଶ୍ରେଷ୍ଠ କ୍ୟାଚ୍। ହଁ ଫ୍ରେଣ୍ଡସ୍, ଯେତେବେଳେ କୋଲକାତା ଟିମ୍ର ଫାଷ୍ଟ ବୋଲର ମିଚେଲ ଷ୍ଟାର୍କ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅର୍ଶିନ କୁଲକର୍ଣ୍ଣିଙ୍କୁ ଏକ ଲେନ୍ଥ ବଲ୍ ବୋଲିଂ କରିଥିଲେ, ସେତେବେଳେ କୁଲକର୍ଣ୍ଣି ଫ୍ଲିକ୍ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଫ୍ଲିକ୍ ସଟ୍ ବଦଳରେ ବଲ୍ଟି ଇନସାଇଡ୍ ଏଜ୍ ହୋଇ ଉପରକୁ ଉଠି ଯାଇଥିଲା, ଯାହା ଦେଖି ରମନଦୀପ ସିଂ ଦୌଡ଼ିବା ସହ ବଲ୍ ଉପରେ ଆଖି ରଖିଥିଲେ ଏବଂ ସେ ଠିକ୍ ସମୟରେ ଡେଇଁ କ୍ୟାଚ୍ ମଧ୍ୟ ନେଇଥିଲେ, ଯାହାକୁ ଦେଖି ଫ୍ୟାନ୍ସ ମାନେ କହିଥିଲେ କି ଏହା ଆଇପିଏଲ୍ 2024ର ସବୁଠାରୁ ସର୍ବଶ୍ରେଷ୍ଠ କ୍ୟାଚ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ରମନଦୀପ ସିଂଙ୍କ ଏହି କ୍ୟାଚ୍ କିପରି ଲାଗିଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।